ଭାରତୀୟ ଜନତା ପାର୍ଟିର ମାମୁଁ ଭଣଜାର ଘାଇ ଏଠି ଲିକୁ ହେଇ ବଳି ପଡିଗଲେ ତା ଦେହରେ, ଆଉ କିଛି ହେଲାନି। ଶ୍ରୀଯୁକ୍ତ ଅମର ନାୟକ ତାଙ୍କର ଗର୍ଲଫ୍ରେଣ୍ଡ କହି ଦୟାକରି ଖେଳ ବନ୍ଦ କରନ୍ତୁ ଲିକୁ ଭାଇଙ୍କ ପାଇଁ। ଏଇଟା ବିନମ୍ରତା ସହିତ ଯାଜପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଆଜି ମୁଁ ରିକ୍ୱେଷ୍ଟ ରଖୁଛି। ଶ୍ରୀଯୁକ୍ତ ମହୋଦୟ, ଆମର ଓଡ଼ିଶାର ଅତି ପ୍ରିୟ ନେତା ଦେବାଶିଷ ନାୟକ, ଷ୍ଟାଣ୍ଡିଂ ଏମଏଲଏ, ପୂର୍ବରୁ ଏକ୍ସ ଆଇଏନପିଆର ମିନିଷ୍ଟର ଦେବାଶିଷ ନାୟକଙ୍କର ବିଷୟରେ କିଛି କହିବା ପାଇଁ ଆମ ପାଖରେ ସାହସ ନାହିଁ କିମ୍ବା ଆମ ପାଖରେ ସେ ଶବ୍ଦ ନାହିଁ ତାଙ୍କର ଗୁଣ ବର୍ଣ୍ଣନା କରିବା ପାଇଁ। ଦେବାଶିଷ ନାୟକ ଜଣେ ଏମିତି ନେତା, ତାଙ୍କୁ ତାଙ୍କ ଚରିତ୍ର ଉପରେ କେହି ଗୋଟେ ଆଙ୍ଗୁଠି ଉଠେଇକି କହିପାରିବେ ନା। ତାଙ୍କର ଇଗୋ ଅଛି, ନା ତାଙ୍କର ଚରିତ୍ର ଉପରେ କିଛି କାଳିମା ଅଛି, ନା ଦେବାଶିଷ ନାୟକଙ୍କର କୌଣସି ଜିନିଷ ଉପରେ ଯଦି ଦେବାଶିଷ ନାୟକଙ୍କୁ କିଏ ବଦନାମ କରିବାକୁ ଚାହିଁବେ।
ଆପଣଙ୍କର କେତେ ବର୍ଷର ସମ୍ପର୍କ ଦେବାଶିଷ? କେବେ?
2004ରେ ମୁଁ ଧାମନଗର ନିର୍ବାଚନ ମଣ୍ଡଳୀକୁ ଷ୍ଟାର କ୍ୟାମ୍ପେନର ହିସାବରେ ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କର ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କ ପାଇଁ ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ଯାଇଥିଲି ଏବଂ ମନମୋହନ ସାମଲକୁ ବହୁଳ ପରିମାଣ ଭୋଟରେ ଆମେ ଜିତେଇକି ଧାମନଗର ନିର୍ବାଚନ ମଣ୍ଡଳୀରୁ ଆଣିଥିଲୁ ଏବଂ ତାପରେ ସେ ରାଜସ୍ୱ ମନ୍ତ୍ରୀ ହେଇଥିଲେ। ସେତେବେଳେ ଦେବାଶିଷ ନାୟକ
ବିଜେପି ଟିକେଟ ପାଇଛନ୍ତି, ତାଙ୍କ ପାଇଁ ଯିବେ ଷ୍ଟାର କ୍ୟାମ୍ପେନ୍ ପାଇଁ?
ଷ୍ଟାର କ୍ୟାମ୍ପେନ୍ ପାଇଁ ବିଜୁ ଜନତା ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଷ୍ଟାର କ୍ୟାମ୍ପେନର ହିସାବରେ, ଜଣେ ସମାଜସେବିକା ହିସାବରେ, ଜଣେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସମସ୍ତଙ୍କ ପାଇଁ ଯିବୁ। ଆମେ ସମସ୍ତଙ୍କ ପାଖରେ ଥିଲୁ, ଅଛୁ, ମରିବା ପର୍ଯ୍ୟନ୍ତ ରହିବୁ। ନମସ୍କାର, ମୁଁ ସୋନାଲି ମୋନାଲିସା, ଭାରତୀୟ ଜନତା ପାର୍ଟିର 2004 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଜଣେ ସାଧାରଣ କର୍ମୀ ଭାବେ କାମ କରି ଆସିଛି। କୌଣସି ଚେୟାରକୁ କେବେ ଆଶା କରିନି, କୌଣସି ଟିକେଟକୁ କେବେ ଆଶା କରିନି। ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ରାଜ୍ୟ ସଭାପତି ମନମୋହନ ସାମଲଜୀ ମହୋଦୟ ମୋ ପରିବାରର ଲୋକ, ମୋ ରକ୍ତର ସମ୍ପର୍କ ଥାଇ ମଧ୍ୟ ମୁଁ କୌଣସି ଟିକେଟ ନେବାକୁ କେବେ ଚେଷ୍ଟା କରିନି, କରିନଥିଲି, କରିନାହିଁ କିମ୍ବା କରିବି ନାହିଁ। ମୁଁ ଜାଣିଛି, ଯଦି ମୋର କ୍ୟାଲିବର ଥିବ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ସେଣ୍ଟରରେ ମୋତେ ଡାକିକି ଟିକେଟ ଦେବେ।
ମ୍ୟାଡ଼ାମ, ଆପଣ ବଡ଼ଚଣା ଯାଇଛନ୍ତି, ଅମର ନାୟକଙ୍କ ସହିତ ବି ଆପଣ ରାଲିରେ ବି ଯାଇଛନ୍ତି।
ବଡ଼ଚଣା, ଧର୍ମଶାଳା, ଯାଜପୁରର ବିଭିନ୍ନ ଜାଗାକୁ ନିର୍ବାଚନ ମଣ୍ଡଳୀ ଆପଣ ରାଲିରେ ଯାଆନ୍ତି, ମାନେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯାଆନ୍ତି। ନରେନ୍ଦ୍ର ମୋଦି ମଧ୍ୟ ଚଣ୍ଡିଖୋଲକୁ ଆସିଥିଲେ ଯେତେବେଳେ ଆପଣ ଯାଇଥିଲେ। ଏହାର ଭିତରେ ବଡ଼ଚଣା ମାନେ ଯାଜପୁର ଜିଲ୍ଲା ରାଜନୀତି ଭିତରେ ଜଣେ ଯୁବ ନେତା ହିମାଂଶୁ ସାହୁ ଆଉ ଜଣେ ମାନେ ଯୁବ ନେତ୍ରୀ କହିଲେ ଅତ୍ୟୁକ୍ତି ହେବନି, କଂଗ୍ରେସରୁ ଆସି ସେ କିଛି ଦିନ ହବ ବିଜେପିରେ ମିଶିଛନ୍ତି।
ଆପଣ ପହିଙ୍କ କଥା କହୁଛନ୍ତି, ପହି ମହୋଦୟଙ୍କ କଥା କହୁଛନ୍ତି?
ନାଇଁ, ଯାଜପୁରର ବିଶେଷ କରି ଦୁଇଟା ନିର୍ବାଚନ, ବଡ଼ଚଣା ମଣ୍ଡଳ।
ଧର୍ମଶାଳା କଥା ଆପଣ ପଚାରିବାକୁ ଚାହୁଁଛନ୍ତି?
ହଁ, ଧର୍ମଶାଳାକୁ ନେଇକି ଆପଣଙ୍କ କଣ ରହିଛି?
କଣ ମତ?
ଯଦି ମୁଁ ନିର୍ଭୟ ଭାବେ କାହାକୁ ନ ଡରି ନେକେଡ ଟ୍ରୁଥ ଏବେ କହିବି, ଆପଣମାନଙ୍କୁ ବହୁତ ଖରାପ ଲାଗିବ ଶୁଣିବାକୁ, କିନ୍ତୁ ସୋନାଲି ମୋନାଲିସା ଯେତେବେଳେ ମିଡିଆରେ କୁହନ୍ତି, କାହାକୁ ଡରିକି କଥାବାର୍ତ୍ତା କରିନାହାନ୍ତି, କରୁନାହାନ୍ତି, କରିବେ ନାହିଁ ମଧ୍ୟ। ଧର୍ମଶାଳାରେ ଶ୍ରୀଯୁକ୍ତ ଅମର ନାୟକଙ୍କୁ ଟିକେଟ ଦିଆଯାଇଛି, ସେଥିରେ ମୋର କିଛି କହିବାର ନାହିଁ। ବଡ଼ଚଣାରୁ ଶ୍ରୀଯୁକ୍ତ ଅମର ନାୟକ, ଆମର ପ୍ରିୟ ଭାଇ, ଅମର ଭାଇ ଟିକେଟ ପାଇଛନ୍ତି। ପୂର୍ବ ଥର 1200 ଭୋଟରେ ମାତ୍ର ସେ ହାରିଥିଲେ, ସେଥିପାଇଁ ଆମେମାନେ ସମସ୍ତେ ବହୁତ ଦୁଃଖିତ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ କରାଯାଇ ନାହିଁ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ, ସେଥିପାଇଁ ଆମେ ବହୁତ ମନ ଦୁଃଖରେ ଅଛୁ। ଆମର ପ୍ରିୟ ନେତା, ପ୍ରିୟ ସେବକ ହିମାଂଶୁ ଭାଇ ଓରଫ ଆପଣ ଲିକୁ ଭାଇ ଭାବେ ତାଙ୍କୁ ଜାଣିଛନ୍ତି, ଲିକୁ ଭାଇଙ୍କୁ ଟିକେଟ ନ ଦିଆହେଇ ସାଧାରଣ ଯାଜପୁରର ଜନସାଧାରଣ ମାନେ ବହୁତ ଦୁଃଖିତ, ମର୍ମାହତ ଅଛନ୍ତି। ସେ ବିଷୟରେ ନ କହିବାଟା ବରଂ ଭଲ। ମୁଁ ମଧ୍ୟ ନିଜେ ଦୁଃଖିତ ଅଛି। ଯଦି ପହିଙ୍କୁ ଦିଆଗଲା ସେଇଠୁ ଟିକେଟ, ଟିକେଟ ପାଇବାର ସେ ଯୋଗ୍ୟ ନୁହନ୍ତି। ତାଙ୍କୁ କାହିଁକି ଟିକେଟ ଦିଆଗଲା ସେ ବିଷୟରେ ମୁଁ ଭଲ ଭାବେ ଜାଣିଛି। ସେ କଂଗ୍ରେସରେ ଥିଲେ, ସେ ହେଉଛନ୍ତି ଏକ୍ସ ଗର୍ଲଫ୍ରେଣ୍ଡ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କର। ସେ ବରିଷ୍ଠ ନେତା ହେଉଛନ୍ତି ମୋରି ପରିବାରର, କଂଗ୍ରେସର। ତାଙ୍କଠୁ ପହି 20 କ୍ରୋର୍ସ ନେଇ ଆସିଛି। 20 କ୍ରୋର୍ସ ନେଇ ଆସି ଏଠି ଭାଜପା ସହିତ ମିଶି, ଏଠି ଅମର ନାୟକଙ୍କ ସହିତ ମିଶି ଗୋଟେ ଗେମ୍ ଖେଳୁଛି ସେ। ତା ଗେମ୍କୁ ବନ୍ଦ କରିବାକୁ ହେଲେ ଯାଜପୁରର ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ହମ୍ବଲ ରିକ୍ୱେଷ୍ଟ, ବିନମ୍ରତା ସହିତ ଅନୁରୋଧ କରୁଛି, ଲିକୁ ଭାଇଙ୍କୁ ଯଥେଷ୍ଟ ସମର୍ଥନ ଆପଣମାନେ ଦିଅନ୍ତୁ, ଜଣେ ସେବକ ହିସାବରେ, ଜଣେ ଭାଜପାର ଜଣେ ସଚ୍ଚୋଟ କର୍ମୀ ହିସାବରେ। ଡିଷ୍ଟ୍ରିକ୍ଟର ମୁଁ ଭଦ୍ରକ ମାଟିର ଝିଅ, ଯାଜପୁର ମାଟିର ଜଣେ ସୁନାମ ଦକ୍ଷ ନେତାଙ୍କର ଭଉଣୀ। ମୋର ବାପା ଯଦି କଂଗ୍ରେସ ହୁଅନ୍ତି, ମୋର ଜେଜେବାପା ଯଦି କଂଗ୍ରେସ ହୁଅନ୍ତି, ମୋର ବାପା ହଉଛନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ହଉଛି ମୋର ଭାଇ। ତେଣୁ କାହାର ଗୁଣ ମୁଁ ଗାଇବି? ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ମୁଁ କାହାର ଗୁଣ ଏଠି ଗାଇବି, କାହାକୁ ଲୁଚେଇବି, କାହାକୁ ନିଚ୍ଛକ ସତ୍ୟ ଭାବେ ଦେଖେଇବି, ତା ମଧ୍ୟ ମୁଁ ଆଜି ନିଜେ ବି ଜାଣିପାରୁନି। କିନ୍ତୁ ଆପଣ ଯୋଉ ଜିନିଷଟା ଆପଣଙ୍କ ମନରେ ଉଙ୍କି ମାରୁଛି ଯେ ମାମୁଁ ଭଣଜାର ଖେଳ ଚାଲିଥିଲା, ଏଠି କଣ ଏମିତି ପଲଟିଲା? ଏଠି ଆକ୍ଚୁଆଲି କଣ ହେଲା ନା କିଛି ବ୍ଲାକ୍ ମନି ଆଉ କିଛି ଭାରତୀୟ ଜନତା ପାର୍ଟିର ମାମୁଁ ଭଣଜାର ଘାଇ ଏଠି ଲିକୁ ହେଇ ବଳି ପଡିଗଲେ ତା ଦେହରେ, ଆଉ କିଛି ହେଲାନି। ଶ୍ରୀଯୁକ୍ତ ଅମର ନାୟକ ତାଙ୍କର ଗର୍ଲଫ୍ରେଣ୍ଡ ପହି, ଦୟାକରି ଖେଳ ବନ୍ଦ କରନ୍ତୁ ଲିକୁ ଭାଇଙ୍କ ପାଇଁ। ଏଇଟା ବିନମ୍ରତା ସହିତ ଯାଜପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଆଜି ମୁଁ ରିକ୍ୱେଷ୍ଟ ରଖୁଛି। ଭାରତୀୟ ଜନତା ପାର୍ଟିରେ ମୁଁ 2004 ମସିହାରୁ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ମୁଁ କାମ କରିଛି, ମୁଁ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସହିତ କାମ କରିଛି, ମୁଁ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ସହିତ କାମ କରିଛି, ମୁଁ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଙ୍କ ସହିତ କାମ କରିଛି। କାମ କରିବାର ଅର୍ଥ ତାର ମାନେ ଯଦି ଆପଣ ଓଲଟା କିଛି ଦେଖେଇବେ, ଓଲଟା କିଛି କହିବେ, ଓଲଟା କିଛି ଭ୍ୟୁଜ ଦେବେ, ସେଥିପାଇଁ ମୁଁ ଦାୟୀ ନୁହଁ।
ନାଇଁ, ଆପଣ କଣ ଥିଲେ ଧର୍ମଶାଳା ପାଇଁ?
କି ମୁଁ ନିଜେ ମୋର ପ୍ରଥମ କନଷ୍ଟିଚୁଏନ୍ସି ହଉଛି।
ଆପଣ କାହିଁକି ମ୍ୟାଡାମ, ଆପଣଙ୍କୁ ବିଜେପି ତାଙ୍କୁ ସ୍ମୃତିରେଖା ପହିକି ପ୍ରାର୍ଥୀ କଲା। ତ ହିମାଂଶୁ ସାହୁଙ୍କୁ କଲାନି। ତେଣୁ ଆପଣଙ୍କର ଏଇ ଭିତରେ ମାନେ କଣ ହେଲା? ଆପଣ ଦଳୀୟ ଲସ୍ ଚାହୁଁନାହାନ୍ତି?
ଭାରତୀୟ ଜନତା ପାର୍ଟି ଗୋଟେ ଇଂଲିଶରେ ଅଛି, "Not all politician, some politicians worse than a prostitute."